ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଟଙ୍କା ଜମାକୁ ନେଇ ଆଜି ବି ଗୃହରେ ତାତି। ଆଜି ବିଧାନସଭାରେ ପୁଣି ୟେସ୍ ବ୍ୟାଙ୍କ ତାତି ଦେଖିବାକୁ ମିଳିଥିଲା। ସିବିଆଇ ତଦନ୍ତ ଗୃହ କମିଟି ଗଠନ ଦାବିରେ ହଟ୍ଟଗୋଳ କରିଛି ବିଜେପି। ସେପଟେ ବିଜେପିର ସିବିଆଇ ତଦନ୍ତ ଦାବି ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ଜଗନ୍ନାଥଙ୍କ ଟଙ୍କା ସୁରକ୍ଷିତ ଥିବା କଥା ଆରବିଆଇ ଗଭର୍ଣ୍ଣର କହିସାରିଛନ୍ତି, ତେଣୁ ତଦନ୍ତର ଆବଶ୍ୟକତା ନାହିଁ। ଅଯଥାରେ ପ୍ରଶାସକକୁ ନିନ୍ଦିତ କରିବାକୁ ଅପଚେଷ୍ଟା ଚାଲିଛି ବୋଲି ସେ ଅଭିଯୋଗ କରିଛନ୍ତି। ଆର୍ଥିକ ମନ୍ଦାବସ୍ଥାର ପ୍ରଭାବ ସବୁ ବ୍ୟାଙ୍କ ଉପରେ ପଡ଼ିଛି, ତେଣୁ ଯେଉଁମାନେ ଅଚଳାବସ୍ଥା ସୃଷ୍ଟି କରିଛନ୍ତି ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି ଅମର।
ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଡିପୋଜିଟ୍ ହୋଇଥିବା ଟଙ୍କା ମହାପ୍ରଭୁ ଜଗନ୍ନାଥଙ୍କର, ତାହା କେଉଁ ପରିପ୍ରେକ୍ଷୀରେ, କାହା ଆଦେଶରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ୟେସ୍ ବ୍ୟାଙ୍କ, ଏକ ବେସରକାରୀ ବ୍ୟାଙ୍କକୁ ଏ ଟଙ୍କାକୁ ଟ୍ରାନ୍ସଫର କେମିତି କରାଗଲା, କାହିଁକି କରାଗଲା, କେବେ କରାଗଲା ଏବଂ କିଏ ସେଥିରେ ସମ୍ପୃକ୍ତ ଅଛନ୍ତି? ଯେଉଁ ତତ୍କାଳୀନ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ପରିଚାଳନା ସମିତିର ଏବଂ ପରିଚାଳନା ସମିତିର ଅନ୍ୟ ସଦସ୍ୟ, ଏମାନେ କିଭଳି ଭାବରେ କାହା ଆଦେଶରେ କଲେ?
ଜଗନ୍ନାଥଙ୍କର ଯେଉଁ ଅର୍ଥ, ଯେଉଁ ଦାନ ସୂତ୍ରରେ ଯେଉଁ ଅର୍ଥ ମିଳୁଥିଲା, ସିଏ ସୁରକ୍ଷିତ ଅଛି କି ନା, ସେ ସମ୍ପର୍କରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ କହିଲା ପରେ ଯେଉଁମାନେ ଏଇ କଥା କହୁଛନ୍ତି, କେନ୍ଦ୍ର ସରକାରଙ୍କୁ ପଚାରିବା ଦରକାର ଯେ ସୁରକ୍ଷିତ ଅଛି କି ନାହିଁ। ସେ ପ୍ରଶ୍ନକୁ ଛାଡ଼ି ଯେଉଁମାନେ ଆମ ରାଜ୍ୟର ଯାହାଙ୍କ ଯେଉଁ ପ୍ରଶାସକ ସେ ସମୟର, ସେ ନିଶ୍ଚିତ ଭାବରେ ଜଣେ ଦକ୍ଷ ପ୍ରଶାସକ ଭାବରେ ଓଡ଼ିଶାରେ ଅନେକ କାମ କରିଛନ୍ତି, ସେମାନଙ୍କୁ ନିନ୍ଦିତ କରିବା ପାଇଁ ଏକ ଅପଚେଷ୍ଟା।